ଝରୀଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମାଡ଼ ଘଟଣା। ତେବେ ତାଙ୍କୁ ତାଙ୍କ ଚାମ୍ବର ଭିତରେ ପଶି କାର୍ଯ୍ୟ କରୁଥିବା ଅବସ୍ଥାରେ ଦୁଇ ଜଣ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ଝରୀଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସତ୍ୟନାରାୟଣ ମେହେର। ତାଙ୍କ କହିବା ମୁତାବକ, ତାଙ୍କୁ ଚାରୋଟି ଫାଇଲରେ ଦସ୍ତଖତ କରିବାକୁ ପାଲିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ପବିତ୍ର ସାନ୍ତା ଏବଂ ସ୍ଥାନୀୟ ଠିକାଦାର ରମେଶ ହରିଜନ ବାଧ୍ୟ କରିଥିଲେ। ସେ ନ କରିବାରୁ ସିସିଟିଭି କ୍ୟାମେରା ବନ୍ଦ କରି ତାଙ୍କୁ ମାଡ଼ ମରାଯାଇଥିବା ନେଇ କହିଛନ୍ତି ଅଧିକାରୀ ଶ୍ରୀ ମେହେର। କିନ୍ତୁ ଅପରପକ୍ଷେ ସରପଞ୍ଚଙ୍କ ସ୍ୱାମୀ ପବିତ୍ର ସାନ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୁଦ୍ଧରେ ଝରୀଗାଁ ଥାନାରେ ଲିଖିତ ଅଭିଯୋଗ ଜଣାଇଛନ୍ତି। ତେବେ ଅଭିଯୋଗ କ୍ରମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଫାଇଲରେ ଦସ୍ତଖତ କରିବା ଲାଗି ପିସି ମାଗିଥିଲେ। ତେବେ ଏହାକୁ ମନା କରିବାରୁ ଅଶାଳୀନ ଭାଷା ବ୍ୟବହାର କରିବା ସହ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଆକ୍ଷେପ କରି ଅଭଦ୍ରାମି ଦେଖାଇଥିଲେ, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ଠେଲାପେଲା ହୋଇଥିବା ଦର୍ଶାଇଛନ୍ତି। ତେବେ ଉଭୟଙ୍କ ଅଭିଯୋଗ ଥାନାରେ ଥିବାବେଳେ ଝରୀଗାଁ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍, ଆଜି କ'ଣ ଘଟଣା ଘଟିଲା, କ'ଣ ହେଇଛି, ଆଜି କ'ଣ ଏଫଆଇଆର୍ ଦେବାକୁ ଯାଇଥିଲେ?
ଅଫିସରେ କାମ କଲାବେଳେ ରମେଶ ହରିଜନ ଜଣେ କଣ୍ଟ୍ରାକ୍ଟର କାମଦାମ କରନ୍ତି ଆଉ ପବିତ୍ର ସାନ୍ତା ପାଲିଆ ସରପଞ୍ଚଙ୍କ ହଜବେଣ୍ଡ ବୋଲି କହୁଛନ୍ତି। ସେମାନେ ଆସିଲେ, ଜବରଦସ୍ତି ପଶି ଆସିଲେ ଏବଂ କେସ୍ ରେକର୍ଡ଼ ସାଇନ୍ କରନ୍ତୁ ବୋଲି କହିଲେ। ମୁଁ କହିଲି, case record custodian of panchayat executive, ଆପଣ କେମିତି କେସ୍ ରେକର୍ଡ଼ ଦେବେ? ତାପରେ ସେମାନେ ମୋତେ ଆଟାକ୍ କଲେ। ଆଉ ଆଟାକ୍ କଲେ, ଜାତିକୁ ଆକ୍ଷେପ କଲେ। ସେଇ ହିସାବରେ ମୁଁ ଏଫଆଇଆର୍ ଦେଇଛି।
ସାର୍, କାହା କାହା ନାଁରେ ଦେଇଥିଲେ?
ପବିତ୍ର ସାନ୍ତା ଆଉ ରମେଶ ହରିଜନ, ପାଲିଆର।
ସାର୍, ଯେଉଁ କାମକୁ ନେଇକି କରିଥିଲେ, ସାର୍, କେଉଁ କେଉଁ କାମକୁ ନେଇକରି ତାଙ୍କେ ଆପଣଙ୍କୁ ଆକ୍ରମଣ କରିଛନ୍ତି?
କାମ ତ କେସ୍ ରେକର୍ଡ଼ ଦେଖିଲେ କହିପାରିବି। Case record. Hello sir, ଦେଇକି ଆସିଲି। ହଁ ସାର୍, ହଁ ଦେଇଛି ସାର୍। ହଁ, ମୁଁ ଏସ୍ପିଙ୍କ ସହିତ କଥା ହେଇଛି। ହଁ ସାର୍, ହଁ sir.
କୋଉ କାମ କ'ଣ ଜଣା?
କାମଟା ମୁଁ ତ ଦେଖିଲେ ରେକର୍ଡ଼ ଜାଣି ହେବ, ତ ମନେ ହେବ ନାହିଁ। ସେମାନେ ଯେହେତୁ ପ୍ରାଇଭେଟ୍ ପର୍ସନ୍, ଅଫିସିଆଲ କନେକ୍ଟେଡ଼ ନୁହଁ, ତାଙ୍କୁ କେସ୍ ରେକର୍ଡ଼ କେମିତି ଦିଆଯିବ? ମୁଁ କହିଲି, ଆପଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆସନ୍ତୁ କିମ୍ବା ସରପଞ୍ଚ ଆସନ୍ତୁ, ଆପଣ ଫାଇଲ୍ କଥା ଆଲୋଚନା କରିବେ। ସେମାନେ କହିଲେ, ଆଜ୍ଞା, ଆମେ କାମ ଆରମ୍ଭ କରିଦେଇଛୁ। ମୁଁ କହିଲି, ବିନା ୱାର୍କ ଅର୍ଡ଼ର କାମ କେମିତି ଆରମ୍ଭ ହେଲା? ତାପରେ ସେମାନେ ଗୋଟେ ଧମକ ଦେଇକି ମୋତେ କହିଲେ ଜୀବନରେ ମାରିଦେବାକୁ। ସେଇ ହିସାବରେ ମୁଁ ଏଫଆଇଆର୍ ଦେଇଛି। ଜାତିକୁ ଆକ୍ଷେପ କରିଛନ୍ତି, ସେଇ ହିସାବରେ ଦିଆହେଇଛି ଆଉ।
କିଛି ଠେଙ୍ଗା ବ୍ୟବହାର କରିଥିଲେ ନା କଣ?
ନାଇଁ, ଠେଙ୍ଗା ଠେଙ୍ଗା ହାତରେ।
ସମ୍ବାଦଦାତା ହରିହର ଶତପଥୀ, ନବରଙ୍ଗପୁର, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।